ସ୍ୱାଗତ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ବନବାଣୀ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ବନବାଣୀ ବିଷୟ ତ ପଢ଼ା ସରିଛି, ଗୁରୁମା ଆଗରୁ ପଢ଼େଇ ସାରିଥିଲେ, କ୍ୱେଶ୍ଚିନ୍ ଆନ୍ସର୍ କରିସାରିଥିଲେ। ଆଜି ଆମେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କରିବା। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଦେଖ ପିଲାମାନେ, ଆମେ ପ୍ରଥମେ କହିବା, ଆଲୋଚନା କରିବା ବନବାଣୀ ବିଷୟର ପ୍ରାବନ୍ଧିକ କିଏ? ବନବାଣୀ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଠିକ୍ ଅଛି, ବନବାଣୀ ପ୍ରବନ୍ଧର ପ୍ରାବନ୍ଧିକ ହେଲେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ଆଚ୍ଛା, ଗୋପବନ୍ଧୁ ଦାସଙ୍କ ରଚିତ ତିନୋଟି କୃତିର ନାମ କିଏ କହିପାରିବ? ତିନୋଟି କୃତିର ନାମ ଅବକାଶ ଚିନ୍ତା, କାରା କବିତା, ବନ୍ଦିର ଆତ୍ମକଥା। ଠିକ୍ ଅଛି, ଆହୁରି ବି ତାଙ୍କର ଅନେକ କବିତା ଅଛି, ତୁମେ ଚାହିଁଲେ ସେଗୁଡ଼ିକ ଲେଖିପାରିବ। ଆଚ୍ଛା ପିଲାମାନେ, ଏ ଗୋପବନ୍ଧୁ ଦାସ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ ଦାସ 1877 ମସିହା ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ଦୈତାରୀ ଦାସ ଏବଂ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଠିକ୍ ଅଛି, ତାପରେ ଆମେ ଦେଖିବା ସେ କେଉଁ ପତ୍ରିକାର, ଗୋପବନ୍ଧୁ ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ସତ୍ୟବାଦୀ ପତ୍ରିକାର ସମ୍ପାଦକ ଥିଲେ। ଆଉ ଗୋଟେ ସମ୍ବାଦପତ୍ର ଆମେ ନିୟମିତ ପଢ଼ୁଛେ, ରାତି ପାହିଲେ ସକାଳୁ ସମସ୍ତଙ୍କ ଘରକୁ ପ୍ରାୟ ସମ୍ବାଦପତ୍ର ଯାଏ। ଅତି ପ୍ରାଚୀନ ସମ୍ବାଦପତ୍ରଟିଏ, ଯେଉଁ ସମ୍ବାଦପତ୍ରର ସମ୍ପାଦକ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତାହେଲେ ମୋତେ କହିଲ, କେଉଁ ସମ୍ବାଦପତ୍ରର ସେ ପ୍ରତିଷ୍ଠାତା ଥିଲେ? ସେ ଥିଲେ ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା। ତାହେଲେ ଏଇ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ବହୁମୁଖୀ ପ୍ରତିଭା ଥିଲେ। ସେ ଥିଲେ ଜଣେ ଦେଶ ସେବକ, ସେ ଥିଲେ ଜଣେ ସମାଜ ସଂସ୍କାରକ, ସେ ବହୁ ପତ୍ରପତ୍ରିକା ରଚନା କରିଥିଲେ, ସେ ଜଣେ ସୁସାହିତ୍ୟିକ ମଧ୍ୟ ଥିଲେ। ତାହେଲେ ଏଗୁଡ଼ିକ ସବୁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ତୁମେ ଭଲ ଭାବରେ ମନେ ରଖିବ। ତା ଛଡ଼ା ଆଉ କେତେ ଗୁଡ଼ିଏ ଶୁଣ। ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା କରୁଥିଲେ? ଆମେ ଉତ୍ତର ଲେଖିଲା ବେଳେ ଯେଉଁ ଜାଗାରେ କେଉଁ, କ'ଣ, କାହିଁକି, କିପରି, କିଏ ଏଇସବୁ ପ୍ରଶ୍ନ ଥିବ, ଆମେ ସେଇ ଜାଗାରେ ଉତ୍ତର ଲେଖିବା। ଏଇଟା ଆମ ଉତ୍ତର ଲେଖିବାର ପ୍ରଣାଳୀ, ମନେ ରହିଲା? ତାହେଲେ ମୁଁ ପଚାରିଲି ପ୍ରଶ୍ନ, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? କେଉଁ ଜାଗାରେ ଆମେ କ'ଣ ଲେଖିବା? ଅରଣ୍ୟରେ ଆର୍ଯ୍ୟ ମୁନିମାନଙ୍କ ଚରଣ ତଳେ ରହି। ହେଲା? ତାହେଲେ ପୁରା ଉତ୍ତର, ପୁରା ବାକ୍ୟରେ ଆମେ ଉତ୍ତର ଲେଖିବା, ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ରହି ଶିକ୍ଷା ଲାଭ କରୁଥିଲେ। ହେଲା? ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ମୁଁ କହିଥିଲି ଟିକେ ପୂର୍ବରୁ ନା, କେଉଁମାନଙ୍କର ଅଛି, ଆମେ କେଉଁମାନଙ୍କର ଜାଗାରେ ଉତ୍ତର ଲେଖିବା, ତାପରେ ବାକ୍ୟରେ ଯାହା ଅଛି ସେଇଆ ରହିବ। ହେଲା? ଦେଖ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଉତ୍ତର ହେଲା ଭାରତୀୟ ଯୋଗୀ ଋଷିମାନଙ୍କର। ଠିକ ଅଛି, ତାପରେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? କାହାର ଜାଗାରେ ଆମେ ଉତ୍ତର ଲେଖିବା? ହେଲା, ରାଜା ମହାରାଜାମାନେ ଜୀବନରେ ମୁନି ବନ ତରୁ ଛାୟା, କାହାର ଜାଗାରେ ଆମେ କ'ଣ ଲେଖିବା? ମୁନି ବନ ତରୁ ଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ତାପରେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? କେଉଁ କେଉଁ କାବ୍ୟ ନାଟକ ପଚାରିଛି ପ୍ରଶ୍ନ, ତାହେଲେ ଉତ୍ତର ଆମେ କ'ଣ ଲେଖିବା? ହଁ କୁହ। ଠିକ ଅଛି, ଶକୁନ୍ତଳା, ଉତ୍ତର ରାମଚରିତ ଆଉ କୁମାର ସମ୍ଭବ। ତୁମେ ଜାଣିଛ କୁମାର ସମ୍ଭବ ଆଉ ଅଭିଜ୍ଞାନ ଶକୁନ୍ତଳା ନାଟକ ଏସବୁ କାଳିଦାସ ରଚନା କରିଥିଲେ, ସଂସ୍କୃତ ମହାକବି କାଳିଦାସ। ତାହେଲେ ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ସେ ଭାଇ ଠିକ ଉତ୍ତର ଦେଇଥିଲେ, ଶକୁନ୍ତଳା, ଉତ୍ତର ରାମଚରିତ ଏବଂ କୁମାର ସମ୍ଭବମ୍। ଠିକ ଅଛି। ତାପରେ ପିଲାମାନେ ଆମେ ଦୀର୍ଘ ଉତ୍ତର ଲେଖିବା। ଏ ତ ସଂକ୍ଷିପ୍ତ ଉତ୍ତର ଗଲା, ଏଗୁଡ଼ିକ 1 ମାର୍କିଆ କିମ୍ବା 2 ମାର୍କିଆ ପଡ଼ିବ। କିନ୍ତୁ ଯେତେବେଳେ ଆମେ ଦୀର୍ଘ ଉତ୍ତର ଲେଖିବା, 5 ମାର୍କିଆ କିମ୍ବା 3 ମାର୍କିଆ ଲେଖିବା, ସେତେବେଳେ 3 ମାର୍କିଆ ଲେଖିଲେ 3ଟି ବିନ୍ଦୁ ଲେଖିବା, 5 ମାର୍କିଆ ଲେଖିଲେ 5ଟି ବିନ୍ଦୁ ଲେଖିବା। ଠିକ୍ ଅଛି, ତାହେଲେ ଆମେ ଏବେ ଆଲୋଚନା କରିବା କ'ଣ? ହଁ, ଦୀର୍ଘ ଉତ୍ତରମୂଳକ ଆଲୋଚନା କରିବା। ତାହେଲେ ଆମେ ଦୀର୍ଘ ଉତ୍ତରମୂଳକ ଆଲୋଚନା କଲାବେଳେ ମୁଁ ଗୋଟିଏ ପ୍ରଶ୍ନ ତୁମ ପାଇଁ ଆଣିଛି। ସେ ପ୍ରଶ୍ନଟି କ'ଣ ନା, ଦେଖ, ପ୍ରଶ୍ନ ହେଲା, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଦେଖ, ଏଇଠି ମୁଁ ବିନ୍ଦୁ ଭିତ୍ତିକ ଉତ୍ତର ଲେଖନା, ମୁଁ ବିନ୍ଦୁ ଭିତ୍ତିକ ଆଲୋଚନା କରିବି, ତୁମେ ତାକୁ ପୂର୍ଣ୍ଣ ବାକ୍ୟରେ ଲେଖିବ। ହେଲା, ମୁଁ ବିନ୍ଦୁ ଭିତ୍ତିକ ଆଲୋଚନା କରିବି। ଦେଖ, ମୁଁ ଲେଖିଲି ଦୀର୍ଘ ଉତ୍ତର, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ହେଲା, ତାର ଉତ୍ତର ଆମେ କ'ଣ ଲେଖିବା? ପ୍ରଥମ ବିନ୍ଦୁ ହେଲା, ପ୍ରକୃତି ଜଡ଼ ଓ ନିର୍ଜୀବ ନୁହେଁ। ପ୍ରଥମ ବିନ୍ଦୁ ମନେ ରହିଲା, ପ୍ରକୃତି ଜଡ଼ ଓ ନିର୍ଜୀବ ନୁହେଁ। ଦ୍ୱିତୀୟ ବିନ୍ଦୁଟି କ'ଣ ଲେଖିବା? ଏହା ଏକ ମହାଶକ୍ତି ରୂପେ ବିଦ୍ୟମାନ। ଏହା ଏକ ମହାଶକ୍ତି ରୂପେ ବିଦ୍ୟମାନ। ଠିକ ଅଛି। ତାପରେ 3 ନମ୍ବର ବିନ୍ଦୁ ଲେଖିବା। ତୃତୀୟ ବିନ୍ଦୁ, ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବା। ମାନେ ପ୍ରକୃତି କୋଉମାନଙ୍କର? ଏ ଭାରତୀୟ ଭାବୁକମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବା କଥା ବର୍ଣ୍ଣନା ଅଛି। ତାପରେ କ'ଣ ଅଛି? ଆମେ ଆସିବା 4 ନମ୍ବର ବିନ୍ଦୁକୁ। 4 ନମ୍ବର ବିନ୍ଦୁରେ ରହିଲା, ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିବା। ନିଜ ସମଗ୍ର ବିଶ୍ୱ ଭିତରେ ନିଜକୁ ଦେଖିବା ଏବଂ ନିଜ ଭିତରେ ସମଗ୍ର ବିଶ୍ୱକୁ ଦେଖିବା। ଅର୍ଥାତ୍ ବିଶ୍ୱର ଦୁଃଖରେ ଆମେ ଦୁଃଖ ଅନୁଭବ କରିବା ଏବଂ ବିଶ୍ୱର ସୁଖରେ ଆମେ ସୁଖୀ ହେବା। ଏଇ ଯେଉଁ ପରୋପକାରାୟ ସ୍ୱର୍ଗାୟ, ଅର୍ଥାତ୍ ପରର ସୁଖ ଦୁଃଖରେ ଭାଗି ହୋଇ ଆମେ ସ୍ୱର୍ଗ ସୁଖ ଅନୁଭବ କରିବା। ସେଇଥିପାଇଁ ଆମର ଚତୁର୍ଥ ବିନ୍ଦୁ ଥିଲା, ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିବା। ତା ପରବର୍ତ୍ତୀ ବିନ୍ଦୁଟି ଆମେ ଆସିବା 5 ନମ୍ବର ବିନ୍ଦୁ। ଏଇ ଆମର ସବୁ ବିନ୍ଦୁ ଗୁଡ଼ିକ ସରିଯାଇଛି। ତାପରେ ଆମେ ପ୍ରଶ୍ନର ଉତ୍ତରକୁ ସମାପ୍ତ କରିବା। ଉତ୍ତରଟିର ଯାହା ପ୍ରଶ୍ନ ଅଛି ସେଇ ପ୍ରଶ୍ନ ଅନୁଯାୟୀ ଆମେ ଉତ୍ତରକୁ ଲେଖି ସମାପ୍ତ କରିବା। ଦେଖ, ଏହି ସବୁ କାରଣ ଯୋଗୁଁ ସେ ପଚାରିଛି କେଉଁ ସବୁ କାରଣ, କାହିଁକି ପ୍ରକୃତିକୁ କାହିଁକି ପଚାରିଛି, ଅର୍ଥାତ୍ ଆମେ ତାର କାରଣ ଲେଖିବା। ଏହି ସବୁ କାରଣ ମାନେ ଏହି ଉପରୋକ୍ତ କାରଣ ଗୁଡ଼ିକ ଯୋଗୁଁ ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ରୂପେ ଗ୍ରହଣ କରିଛନ୍ତି। ହେଲା, ତାହେଲେ ଏଥର ଆମେ ପାଇଗଲେ ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ଏହି ଦୀର୍ଘ ଉତ୍ତର ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ତାପରେ ଆମେ ଆସିବା ଆଉ ଗୋଟିଏ ପ୍ରଶ୍ନକୁ। ଦେଖ, ଲେଖିଦେଲି ପ୍ରଶ୍ନ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ତ ଜାଣିଛ ପିଲାମାନେ, ଆମ ଭାରତ ଏଭଳି ଏକ ଦେଶ, ଆମ ଭାରତର ସଂସ୍କୃତି ଏତେ ସୁଦୃଢ଼, ଯେତେକ ଜ୍ଞାନ ବିଜ୍ଞାନର ଉନ୍ନତି ହେଉ ବା ଉନ୍ମେଷଶାଳିନୀ ପ୍ରଜ୍ଞାରେ ଉଦ୍ବୁଦ୍ଧ ଆମ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ରହିଛି ନୂଆ ନୂଆ ଉଦ୍ଭାବନ, ନୂଆ ନୂଆ ବିଜ୍ଞାନ କୌଶଳ, ଜ୍ଞାନ କୌଶଳ ଏବଂ ବେଦ ଉପନିଷଦ ଠାରୁ ଆରମ୍ଭ କରି ଆମର ମୁନି ଋଷିମାନଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାଣୀ ଭାରତର ବାଣୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମୁନି ଋଷିମାନେ ପୂର୍ବରୁ ବଣ ଜଙ୍ଗଲରେ ବାସ କରୁଥିଲେ। ତାହେଲେ ଆମେ ପୁଣି ପ୍ରଶ୍ନର ଉତ୍ତରକୁ ଆସିବା। ପ୍ରଶ୍ନ ହେଲା, ବନବାଣୀକୁ କାହିଁକି ଭାରତର ବାଣୀ କୁହାଯାଇଛି? ବର୍ତ୍ତମାନ ଆଉ ସେ ଅତୀତର ଋଷି ଆଶ୍ରମ ନାହିଁ। ବର୍ତ୍ତମାନ ଅତୀତର ଋଷି ଆଶ୍ରମ ନଥିବା ଏବଂ ଶିଷ୍ୟଗଣଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ନହେବା। 2 ନମ୍ବର ପଏଣ୍ଟ ମୁଁ କହିଥିଲି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆମେ ଯେତିକି ମାର୍କର ପ୍ରଶ୍ନ ସେତିକିଟି ବିନ୍ଦୁରେ ଲେଖିବା। ଏହା ଯେହେତୁ ଦୀର୍ଘ ଉତ୍ତର ହୁଏତ 3 ମାର୍କ କିମ୍ବା 5 ମାର୍କରେ ପଡ଼ିବ, ମୁଁ 5 ମାର୍କ ପାଇଁ ଆଲୋଚନା କରୁଛି। ତାହେଲେ ପ୍ରଥମ ବିନ୍ଦୁ ଥିଲା ବର୍ତ୍ତମାନ ଅତୀତର ଋଷି ଆଶ୍ରମ ନଥିବା। 2 ନମ୍ବର ପ୍ରଶ୍ନ ହେଲା, ପୂର୍ବ ପରି ଶିଷ୍ୟମାନଙ୍କ ମୁଖରେ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ନହେବା। ଏବଂ 3 ନମ୍ବର ବିନ୍ଦୁ ହେଲା, ତଥାପି ସହସ୍ର ସହସ୍ର ବର୍ଷର ପୂର୍ବର ସ୍ମୃତି ଭାରତୀୟମାନଙ୍କ ମନରୁ ଲୋପ ନ ପାଇବା। ଏବେ ମଧ୍ୟ ସେ ସ୍ମୃତି ଉଜ୍ଜୀବିତ ହୋଇ ରହିଛି।
ବନବାଣୀ ଏ ଦେଶର ସଭ୍ୟତାର ବିଶେଷତ୍ୱ। ବନବାଣୀ ହେଉଛି ଆମ ସଭ୍ୟତାର ବିଶେଷତ୍ୱ, କାରଣ ମୂଳ ନିଦାନ ମୁଁ କହିଛି, ଆମର ମୂଳ ନିଦାନ ହେଲା ସେଇ ବନଭୂମି। ତାପରେ 4 ନମ୍ବର ବିନ୍ଦୁ ଆମେ ଦେଖିବା, ଏହା ଭାରତୀୟଙ୍କ ହୃଦୟରେ ଚିର ଜାଜୁଲ୍ୟମାନ। ଭାରତୀୟମାନଙ୍କ ହୃଦୟରେ ସବୁଦିନ ଏଇ ଜାଜୁଲ୍ୟମାନ ହିଁ ରହିଥିବ। ସେଇ ମୁଖ ନିଃସୃତ ବେଦଧ୍ୱନି ବନ ପ୍ରଦେଶ ପ୍ରକମ୍ପିତ ହେବା କୁହାଯାଏ। ମାନେ ଅନନ୍ତ ବାସୁଦେବଙ୍କ ଠାରୁ ଆରମ୍ଭ କରି ସ୍ୱର୍ଗର ଅନନ୍ତ ସାଇ ବିଷ୍ଣୁଙ୍କ ପର୍ଯ୍ୟନ୍ତ ଏଇ ବେଦଧ୍ୱନି ପ୍ରକମ୍ପିତ ହେଉଥିଲା। ତେଣୁ ଏହା ଭାରତୀୟଙ୍କ ହୃଦୟରେ ସବୁଦିନ ଜାଜୁଲ୍ୟମାନ ହୋଇ ରହିବ, ସ୍ମୃତି ହୋଇ ରହିବ। ତେଣୁ ଭାରତୀୟ ବାଣୀ, ତେଣୁ ବନବାଣୀ ହେଉଛି ଭାରତର ବାଣୀ। ଏହା ଥିଲା ଆଜି ପ୍ରଶ୍ନର ଉତ୍ତର। ପିଲାମାନେ, ମୁଁ ତୁମକୁ ଦୁଇଟି ଦୀର୍ଘ ଉତ୍ତରମୂଳକ ବୁଝେଇଦେଲି, ବାକି ଆଉ ଦୁଇଟି ଦୀର୍ଘ ଉତ୍ତରମୂଳକ ଗୃହ କାର୍ଯ୍ୟ ଦେଉଛି, ଦେଖ। ପରବର୍ତ୍ତୀ ପ୍ରଶ୍ନ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ତୁମେ ଜାଣିଛ, ଆଗରୁ ଲୋକମାନଙ୍କ ଜୀବନରେ ସଂଯମତା ଆସିବା ପାଇଁ, ନିଜ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ମନୁଷ୍ୟ କ'ଣ କରୁଥିଲା? ବନର ଆଶ୍ରୟ ନେଉଥିଲା। ମହାକାବ୍ୟରେ ଯେଉଁ ବର୍ଣ୍ଣିତ ମହାପୁରୁଷଗଣଙ୍କ ବିଷୟରେ କୁହାଯାଇଛି, ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରିବା। ଏଭଳି ଅବସ୍ଥାରେ ପଡ଼ି ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟ ଯଥାର୍ଥ ଜ୍ଞାନ ଅର୍ଜନ କରିଥାଏ ଏବଂ ସେ ନିଜକୁ ମାର୍ଜିତ କରିବା ଦ୍ୱାରା ନିଜର ବିକାଶ ସଙ୍ଗେ ସଙ୍ଗେ ସମାଜର ବିକାଶ ସାଧନ କରିଥାଏ। ତେଣୁ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରିବାର କଥା ବର୍ଣ୍ଣିତ ଅଛି। ହେଲା, ତାପରେ ତା ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟିଏ ପ୍ରଶ୍ନ ଅଛି, ଭାରତୀୟ ସଭ୍ୟତାରେ ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଭାରତୀୟ ସଭ୍ୟତାରେ ବନ ପରିବର୍ତ୍ତନ ଯେଉଁ ଆସିଛି, ବନ ପ୍ରଦେଶରେ କେମିତି ବଦଳିଛି ଦେଖିବା। ଆମେ ଜାଣିଛେ, ଯେତେବେଳେ ସଭ୍ୟତାର ପରିବର୍ତ୍ତନ ହୁଏ, ମନୁଷ୍ୟର ବିଭିନ୍ନ ଆଚରଣ, ତାର ଚିନ୍ତାଧାରା, ତାର ଚାଲିଚଳନ ସବୁଥିରେ ତାର ପରିବର୍ତ୍ତନ ହୁଏ। ତାର ପ୍ରଗତି ହୁଏ କିମ୍ବା ତାର ଅଧୋଗତି ହୁଏ, ତାହା ନିର୍ଭର କରେ ମନୁଷ୍ୟର ବିକାଶକୁ ନେଇ। ତେଣୁ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ତାର ଚିନ୍ତା ଶକ୍ତି କେତେକ ପରିମାଣରେ ବାହ୍ୟିକ ପ୍ରଭାବ, ବାହ୍ୟ ଦୁନିଆର ବା ବାହ୍ୟ ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇଛି ଏବଂ ତାର ଜୀବନଧାରା ପରିବର୍ତ୍ତିତ ହୋଇଛି। ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ। ପୂର୍ବରେ ଯେଉଁ ଋଷି ଆଶ୍ରମ ଥିଲା, ଏବେ ଆଉ ସେ ଋଷି ଆଶ୍ରମ ମିଳୁନାହିଁ ଏବଂ ବର୍ତ୍ତମାନ ଆଉ ଶିଷ୍ୟମାନଙ୍କ ମୁଖରେ ସେଇ ବେଦଧ୍ୱନିରେ ବନ ପ୍ରଦେଶ ପ୍ରକମ୍ପିତ ହେଉନାହିଁ ଏବଂ ଶତ ଶତ ମୁନି ଋଷିଗଣଙ୍କର ହୋମାଗ୍ନିରେ, ଯଜ୍ଞକୁ ଆହୁତିରେ ଆଉ ବନଭୂମି ପ୍ରକମ୍ପିତ ହେଉନାହିଁ କିମ୍ବା ଜାଜୁଲ୍ୟମାନ ହେଉନାହିଁ। ଏହା ଥିଲା ସଭ୍ୟତାର ପରିବର୍ତ୍ତନ। ସଭ୍ୟତାର ପରିବର୍ତ୍ତନରେ ବନ ପ୍ରଦେଶ କେମିତି ବଦଳିଛି ହେଲା। ପୁଣି କହିଦେଉଛି, ସଭ୍ୟତାର ପରିବର୍ତ୍ତନରେ ବନ ପ୍ରଦେଶର ପରିବର୍ତ୍ତନ ହେଇଛି, ମନୁଷ୍ୟର ବିଭିନ୍ନ ଚିନ୍ତାରେ ପରିବର୍ତ୍ତନ ଆସିଛି, ଯୁଗ ବଦଳିବା ସଙ୍ଗେ ସଙ୍ଗେ ତାର ମାନସିକତା, ତାର ଚାଲିଚଳନର ମଧ୍ୟ ପରିବର୍ତ୍ତନ ଆସିଛି। ପୂର୍ବ ପରି ମୁନି ଋଷିମାନେ ଆଉ ବଣ ଜଙ୍ଗଲରେ ରହି ଆଶ୍ରୟସ୍ଥଳୀ କରୁନାହାନ୍ତି ବା ଶିକ୍ଷାଦାନ କରୁନାହାନ୍ତି। ମୁନି ଋଷିମାନଙ୍କର ବେଦଧ୍ୱନିରେ ବନ ପ୍ରଦେଶ ପ୍ରକମ୍ପିତ ହେଉନାହିଁ। ଆଜିର ଶିଷ୍ୟମାନେ ମଧ୍ୟ ସେଠି ଆଉ ସେ ଗୋଟେ ସୁନ୍ଦର ପରିବେଶରେ, ପବିତ୍ର ପରିବେଶରେ ହୋମଯଜ୍ଞାଦି କରୁନାହାନ୍ତି। ଏଇଭଳି ଭାବରେ ବାହ୍ୟ ପରିବେଶର ପ୍ରଭାବରେ ବନ ପ୍ରଦେଶର ପରିବର୍ତ୍ତନ ହେଇଛି। ଏଇଭଳି ଭାବରେ ଆମର ମଧ୍ୟ ପରିବର୍ତ୍ତନ ହୋଇଛି। ହେଲା, ସଭ୍ୟତାର ମଧ୍ୟ ପରିବର୍ତ୍ତନ ହେଇଛି। ତାହେଲେ ଆଜି ପାଇଁ ଏତିକି। ମୁଁ ଭାବୁଛି ତୁମକୁ ଏଇ କାଳାଂଶଟି ଭଲ ଲାଗିଥିବ ଏବଂ ଏଇ ପଢ଼େଇଥିବା ପାଠ ଗୁଡ଼ିକ ମନ ଦେଇ ଶୁଣିବ, ତାକୁ ସୁନ୍ଦର ଅକ୍ଷରରେ ଦୁଇ ଗାରକୁ ଲଗେଇ ଅକ୍ଷର ପ୍ରତି ସବୁବେଳେ ଧ୍ୟାନ ଦେବା, କାରଣ ଅକ୍ଷର, ଯାହାର ଅକ୍ଷର ଯେତେ ସୁନ୍ଦର ତାର ହୃଦୟ ସେତେ ସୁନ୍ଦର ବୋଲି କୁହାଯାଏ। ତେଣୁ ତୁମ ଅକ୍ଷର ହିଁ ଜଣେଇଦେବ ତୁମେ କିପରି, ତୁମ ହୃଦୟ କିପରି, ତୁମ ହୃଦୟଟା କିପରି ସୁନ୍ଦର। ସେଥିପାଇଁ ଆମେ ସବୁବେଳେ ଖାତାରେ ଥିବା ଦୁଇ ଗାରକୁ ଲଗେଇ ଗୋଲ ଗୋଲ କରି ସୁନ୍ଦର ଅକ୍ଷର କରି ଏଗୁଡ଼ିକ ଲେଖିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।